ପବିତ୍ର ଧାମ ଶ୍ରୀକ୍ଷେତ୍ର, ଭକ୍ତପ୍ରିୟ ଭାବର ଠାକୁର ଭାବଗ୍ରାହୀ ଶ୍ରୀଜଗନ୍ନାଥ। ସ୍ନାନବେଦୀରେ ଶ୍ରୀଜୀଉ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ଅବସ୍ଥାନ କରିବେ। ଏହି ସମୟରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିନପାରି ପଟି ଦିଅଙ୍କୁ ପ୍ରତୀକ ଦର୍ଶନ କରିବେ। ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ବିଭିନ୍ନ ଆୟୁର୍ବେଦିକ ଉପଚାର ସହ ଗୁପ୍ତ ସେବା ସମାପନ କରିବେ। ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ମା ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପଟିଦିଅଁ ପୂଜା ପାଇବେ। ଉତ୍କଳୀୟ ସଂସ୍କୃତିରେ ପଟ୍ଟଚିତ୍ର ପ୍ରଭାବ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥାଏ। ଏହି ପଟିଦିଅଁଙ୍କୁ ଚିତ୍ରକର ସେବାୟତମାନେ ନିର୍ମାଣ କରିଥାନ୍ତି। ଶୀତଳ ଷଷ୍ଠୀ ଦିନ ପରମ୍ପରା ଅନୁଯାୟୀ ଅନନ୍ତ ନାରାୟଣଙ୍କ ପଟ୍ଟଚିତ୍ର ଅନୁକୂଳ ହୋଇଥିଲା। ପଞ୍ଚମୀ ତିଥିରେ ବଳଭଦ୍ରଙ୍କ ଅନନ୍ତ ବାସୁଦେବଙ୍କ ପଟ୍ଟଚିତ୍ର ଅନୁକୂଳ ହୋଇଥିଲା। ସ୍ନାନଯାତ୍ରା ଦିନ ଶ୍ରୀ ବିଗ୍ରହମାନେ ବାହୁଡ଼ା ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିବା ପରେ ଶ୍ରୀମନ୍ଦିରରୁ ଘଣ୍ଟ, ଛତା, କାହାଳି ବାଜିବା ସହ ଚିତ୍ର ସେବକଙ୍କ ଘରକୁ ଯିବେ। ଚିତ୍ରକର ପରିବାରର ମହିଳାମାନେ ପଟିଦିଅଁଙ୍କୁ ବନ୍ଦାପନା କରିବା ପରେ ପଟିଦିଅଁ ଶ୍ରୀମନ୍ଦିରକୁ ବିଜେ କରିବେ। ଶୀତଳ ଷଷ୍ଠୀ ଦିନ ପନ୍ତିଭୋଗ ସରିବା ପରେ ଚିତ୍ରକର ସେବକମାନେ ପଟି ଲାଗି କରିଥିବା ବେଳେ ରୁକ୍ମଣୀ ହରଣ ଏକାଦଶୀଠାରୁ ପଟିରେ ରଙ୍ଗ ଦେଇ ଚିତ୍ରିତ କରିବା ଆରମ୍ଭ କରିଥିଲେ। ହେଙ୍ଗୁଳ, ହରିତାଳ, ଶଙ୍ଖ, ଦୀପକଳା, ଖଣ୍ଡନେଳି, ପଟା, ଗେରୁ, କଇଁଥ ଅଠା ଆଦି ପାରମ୍ପରିକ ରଙ୍ଗରେ ପଟିଦିଅଁଙ୍କୁ ଚିତ୍ରକର ସେବକମାନେ ନିର୍ମାଣ କରୁଛନ୍ତି। ପ୍ରଥମେ ନୂଆ କନାରେ ଅଠା, ଖଡ଼ି ପ୍ରଲେପ ଦେଇ ଘଷା ପଥର ଦ୍ୱାରା ଘଷି ଘଷି ଚିକଣ କରିବା ସହ ପଟି ପ୍ରସ୍ତୁତ କରିଥାନ୍ତି। ପଟିକୁ ଆଙ୍କିବା ପାଇଁ ଗେରୁ ରଙ୍ଗ ଟିପଣା କରାଯାଏ। ଉକ୍ତ ପଟିରେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଓ ଭୁବନେଶ୍ୱରୀଙ୍କ ପ୍ରତିକୃତି ଅଙ୍କନ କରାଯାଇଥାଏ। ଶ୍ରୀମନ୍ଦିର ଜୟବିଜୟ ଦ୍ୱାର ନିକଟରେ ଖଟ ଉପରେ ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ମାଧବ ଓ ଶ୍ରୀ ନୃସିଂହଙ୍କ ସହ ପଟିଦିଅଁଙ୍କୁ ପୂଜା କରାଯିବ। ପଣାପ୍ରିୟା ସାହିର ଚିତ୍ରକର ସେବକ ଦେବଦତ୍ତ ମହାରଣାଙ୍କ ନେତୃତ୍ୱରେ ଋତୁରାଜ ମହାରଣା, ରମେଶ ଚନ୍ଦ୍ର ମହାରଣା, ବିପିନ ମହାରଣା, ସଚିକାନ୍ତ ମହାରଣା, ଧର୍ମେନ୍ଦ୍ର ମହାରଣା, ଜିତେନ୍ଦ୍ର ମହାରଣା, ଚନ୍ଦ୍ରଶେଖର ମହାରଣା ଓ ମାନସ କୁମାର ମହାପ୍ରଭୁଙ୍କ ପଟ୍ଟଚିତ୍ର ଅନନ୍ତ ନାରାୟଣ ନିର୍ମାଣ କରୁଛନ୍ତି। ଶ୍ରୀ ବଳଭଦ୍ରଙ୍କ ଅନନ୍ତ ବାସୁଦେବ ଓ ମା ଦେବୀ ସୁଭଦ୍ରାଙ୍କ ସ୍ଥାନରେ ପୂଜିତ ହେବାକୁ ଥିବା ମା ଭୁବନେଶ୍ୱରୀ ପଟ୍ଟଚିତ୍ରକୁ ଚିତ୍ରକର ସାହିର ରବିଶଙ୍କର ମହାରଣାଙ୍କ ନିର୍ଦ୍ଦେଶନାରେ ଅନନ୍ତ ମହାରଣା, ମଦନ ମହାପାତ୍ର, ରାକେଶ ମହାପାତ୍ର, ନିରଞ୍ଜନ ମହାପାତ୍ର, ଡମ୍ବରୁଧର ମହାପାତ୍ର ଓ ପ୍ରଭାକର ମହାରଣା ପ୍ରମୁଖ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଅଣସର ସମୟରେ ଅଣସର ପିଣ୍ଡିରେ ଦଶାବତାର ଚିତ୍ର ପୂଜିତ ହେବା ପରମ୍ପରା ରହିଛି।
ଆଜ୍ଞା, ପ୍ରଥମ ଆଜ୍ଞା କନା ସାବିତ୍ରୀ ଅମାବାସ୍ୟାଠୁ ପ୍ରଥମ କନା ପଡ଼ିବ, ପଟି ନାଗିବ। ପଟି ନାଗି ସାରିଲା ପରେ ଅଠା ଦେହରେ ଗୋଳା ହେଇକିରି ଅଠା ନାଗିକି ପଟିରେ ନାଗିବ। ସେ ଉଠିଆ ହେଇକି ଶୁଖି ସାରିଲା ପରେ ଖଡ଼ି ନାଗିଟେ ହୁଏ। ଖଡ଼ି ନାଗିକି ପେଁ ଉଠିଆ ହେବ। ଉଠିଆ ହେଇକି ତାକୁ ଗୋଟେ ଘଷା ହୁଏ। ଗୋଟେ ଚିକିଣା ପଥର ଅଛି, ଗୋଟେ ରେଗଡ଼ା ପଥର ଅଛି। ଦୁଇଟା ଯାକ ପଥରରେ ଘଷା ସରିଲା ପରେ ତାପରେ ତାକୁ ସାଇଜ୍ ହେଇକିରି ମାପଚୁପ ହେଇକିରି କଟା ହୁଏ। କଟା ହେଇକିରି ଟିପୁଣା ହେବ। ଆମର ଟିପୁଣା ହୁଏ ନା ଶଙ୍ଖ ଆଉ କଲର୍ ହେଲା ହେଙ୍ଗୁଳ, ହରତାଳ, ଗେରୁ ଆଉ କଳା। ଆମର ଥାଳିରେ ରାଶି ତେଲ ଜଳିକି ଦୀପ କଳା ପଡ଼େ। ଏଇ ସାମଗ୍ରୀରେ ସବୁ ତିଆରି ହୁଏ। ଆଗ ଶଙ୍ଖ ଦିହରେ ଟିପୁଣା ହୁଏ। ଟିପୁଣା ହେଇସାରିଲା ପରେ ଆଗ ବଳଭଦ୍ର ମହାପ୍ରଭୁ ଅନନ୍ତ ବାସୁଦେବ, ତାଙ୍କୁ ଧଳା ରଙ୍ଗ, ଶଙ୍ଖ ଯିଏ ସେ ହେଲା ଧଳା ରଙ୍ଗ, ହେଙ୍ଗୁଳ ହେଲା ନାଲି କଲର୍, ହରତାଳ ହେଲା ହଳଦିଆ, ଆଉ ଗେରୁ ମାଟି ଯେଉଁ ଆସେ ସେ ଗେରୁ ଘଷା ହେଇକି ହୁଏ। ଏମିତି ପାଉଡ଼ର ଆଇଲାଣି, ପାଉଡ଼ର କରୁଛୁ ଆଉ ସେଇ କଲର୍ରେ କାମ ହୁଏ ସବୁ।
ଦେବସ୍ନାନ ପୂର୍ଣ୍ଣିମା ଦିନ ଏଇ ଶ୍ରୀମନ୍ଦିରକୁ ଯିବେ। ବର୍ତ୍ତମାନ ଏଇ ପଟି ଆମର ପାରମ୍ପରିକ କଲର୍ରେ ପ୍ରସ୍ତୁତ କରାଯାଏ, ଯେମିତିକି ହେଙ୍ଗୁଳ, ହରତାଳ, ଶଙ୍ଖରୁ ଧଳା, ସିପରୁ ନାଲି, ଏସବୁ ପ୍ରାକୃତିକ ଜିନିଷରେ ପଟ୍ଟଚିତ୍ର କାମ ହୁଏ। ମୁଁ ମୋ ପିଲାଦିନରୁ ଏ କାର୍ଯ୍ୟ କରୁଛି। ଆମ ବାବା କରୁଥିଲେ, ଜେଜେ କରୁଥିଲେ, ବର୍ତ୍ତମାନ ଆମେମାନେ କରୁଛୁ। ତାପରେ ଆମର ଜାତି ଭାଇମାନେ କରନ୍ତି। ଏସବୁ ପଟି ଯାହାହେଲେ 10-15 ଜଣ ଲାଗିକି କରନ୍ତି ପଟ୍ଟଚିତ୍ର। ଏ ପଟ୍ଟଚିତ୍ର ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ ହୁଏ, ଶୀତଳ ଷଷ୍ଠୀ ଦିନ ଲାଗେ। ଆମ ଘର ଅକ୍ଷୟ ତୃତୀୟା ବେଳକୁ ଲେପା ପୋଛା ହେଇକିନି ହବିଷରେ ଆମେ ରହୁ। ତାପରେ ଶୀତଳ ଷଷ୍ଠୀ ଦିନ ଆମର ପଟି ଦିଅଙ୍କର ଲାଗେ ପଟି।
ଆମର ସ୍ନାନ ପୂର୍ଣ୍ଣିମା ଦିନ ଥିବ, ଏ ପଟି କମ୍ପ୍ଲିଟ୍ କରିକି ଆମେ ଦେଉ।
ପୁରୀରୁ କ୍ୟାମେରା ପର୍ସନ ଦାମଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।